ବିଜୟ ମହାପାତ୍ର ସେହି ବ୍ୟକ୍ତିତ୍ୱ ଯିଏ ବିଜେଡିରୁ ତଡ଼ା ଖାଇବା ପରେ ବା ବିଜେଡିର ଅଲୋଡ଼ା ହେବା ପରେ ସିଏ ଓଡ଼ିଶା ଗଣପରିଷଦ ଗଢ଼ିଲେ, ସିଏ ପରେ ଏନସିପି ଗଠନ, ଏନସିପିରେ ଯୋଗ ଦେଲେ, ପୁଣି ବିଜେପିରେ ଯୋଗ ଦେଲେ, କିନ୍ତୁ କେଉଁଠି ବି ସେ ସ୍ଥିର ହୋଇ ରହିପାରିଲେ ନାହିଁ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହୂର୍ତ୍ତର ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ବିଜେଡିରେ ବିଜୟ ମହାପାତ୍ର ଏଣ୍ଟ୍ରି କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ବିଜୟ ମହାପାତ୍ର କିଏ। ବିଜୟ ମହାପାତ୍ର ହେଉଛନ୍ତି ସେହି ବ୍ୟକ୍ତିତ୍ୱ, ସେହି ରାଜନେତା, ସେହି ଅଭିଜ୍ଞ ରାଜନେତା, ଅନୁଭବୀ ରାଜନେତା, ଯିଏ ବିଜୁ ଜନତା ଦଳ ଗଢ଼ିବାରେ ପ୍ରମୁଖ ଭୂମିକା ନେଇଥିଲେ। ବିଜୁ ଜନତା ଦଳ ପ୍ରତିଷ୍ଠାତା ସଦସ୍ୟ ଥିଲେ। ବିଜୟ ମହାପାତ୍ର ସେହି ବ୍ୟକ୍ତିତ୍ୱ, ସେହି ରାଜନେତା ଯିଏ ଅଶୋକ ଦାସଙ୍କୁ ପଛକୁ ଠେଲି ଦେଇ ବା ଅଶୋକ ଦାସଙ୍କ ଠାରୁ ପୃଥକ ହେଇ ବା ଜନତା ଦଳ ଏସ୍ ଠାରୁ ପୃଥକ ହେଇ ସେ ବିଜୁ ବାବୁଙ୍କ ନାମରେ ଗୋଟିଏ ଦଳ ଗଢ଼ିବା ପାଇଁ ମନସ୍ଥ କରି ଆଗକୁ ବଢିଥିଲେ। ବିଜୟ ମହାପାତ୍ର ସେହି ରାଜନେତା ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେବାକୁ ଯାଇ ଆଉ ପ୍ରାର୍ଥୀତ୍ୱର ବଞ୍ଚିତ ହେଲେ ଏବଂ ବିଜୁ ଜନତା ଦଳ ତାକୁ ପଛକୁ ଠେଲିଦେଲା। ବିଜୟ ମହାପାତ୍ର ସେହି ବ୍ୟକ୍ତିତ୍ୱ ଯିଏ ବିଜେଡିରୁ ତଡ଼ା ଖାଇବା ପରେ ବା ବିଜେଡିର ଅଲୋଡ଼ା ହେବା ପରେ ସେ ଓଡ଼ିଶା ଗଣପରିଷଦ ଗଢ଼ିଲେ, ସିଏ ପରେ ଏନସିପି ଗଠନ, ଏନସିପିରେ ଯୋଗ ଦେଲେ, ପୁଣି ବିଜେପିରେ ଯୋଗ ଦେଲେ, କିନ୍ତୁ କେଉଁଠି ବି ସେ ସ୍ଥିର ହୋଇ ରହିପାରିଲେ ନାହିଁ। ତାଙ୍କ ସପକ୍ଷରେ ଜନମତ ଗଲା ନାହିଁ। ଶେଷରେ ସେ ନୀରବ ରହିଥିଲେ। ଗତ ସାଧାରଣ ନିର୍ବାଚନ ବା ବିଧାନସଭା ନିର୍ବାଚନରେ ତାଙ୍କ ପୁଅକୁ ବିଜେଡିରେ ଏଣ୍ଟ୍ରି କରିବାର ସୁଯୋଗ ଦେଲେ ଏବଂ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ମଧ୍ୟ ବିଧାୟକ ହୋଇଛନ୍ତି। ଏହା ଭିତରେ ବିଜେଡିରେ ସିଏ ଏଣ୍ଟ୍ରି କରିବେ ବୋଲି ଗୋଟେ ପ୍ରଚାର ଜୋର ହେଉଛି, କିନ୍ତୁ ସୂଚନା ଅନୁଯାୟୀ ଯୋଉ ସୂଚନା ମିଳିଛି, ବିଜେଡିରେ ପାଣ୍ଡିଆନଙ୍କ ବିନା ସବୁଜ ସଂକେତରେ କାହାର ସ୍ଥାନ ନାହିଁ। ମଝିରେ ଜଣାଗଲା ଯେ ବିଜେଡି ଭାଙ୍ଗିବ ଏବଂ ବିଜୟ ମହାପାତ୍ର ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେବେ, କିନ୍ତୁ ଯାହା ଜଣା ପଡ଼ିଲା ତାହା ମଧ୍ୟ ଫେକ୍ ଥିଲା। ରାଜନୀତିରେ ରାଜନୈତିକ ଗତିବିଧିକୁ ନେଇ ପ୍ରୋପାଗଣ୍ଡା ଓଡ଼ିଶାରେ କମ ନୁହେଁ କି ଭାରତରେ ବି କମ ନୁହେଁ। ପ୍ରୋପାଗଣ୍ଡା ରାଜନୀତିକୁ ନେଇ ମଧ୍ୟ ମିଡିଆ ବା ସୋସିଆଲ ମିଡିଆରେ ବେଶ ସରଗରମ ଆଲୋଚନା ହୁଏ। ଆମେ ସେ ଦିଗକୁ ଯିବା ନାହିଁ, କିନ୍ତୁ ଆମ ପାଖରେ ଯୋଉ ତଥ୍ୟ ଅଛି ଯେ ବିଜୟ ମହାପାତ୍ର ବିଜେଡିରେ ଏଣ୍ଟ୍ରି କରିବାକୁ ଉଦ୍ୟମ କରି ବିଫଳ ହେଇଛନ୍ତି ଏବଂ ବିଜେଡି ଭାଙ୍ଗୁ ନାହିଁ ଏତେ ଶୀଘ୍ର। ବିଜେଡି ଦୁର୍ବଳ ସ୍ଥିତିରେ ଅଛି, କିନ୍ତୁ ଏହାର ଅର୍ଥ ନୁହେଁ ନବୀନ ଥିବା ଯାଏ, ନବୀନ ଆକ୍ଟିଭ ଥିବା ଯାଏ ବିଜେଡି ଭାଙ୍ଗିବ ନାହିଁ କି ବିଜୟ ମହାପାତ୍ରଙ୍କ ଏଣ୍ଟ୍ରି ସମ୍ଭବ ନୁହେଁ। ତେଣୁ ବିଜୟଙ୍କ ରାଜନୈତିକ ଭବିଷ୍ୟତ କେବଳ ୱାନ୍ ମ୍ୟାନ୍ ଲିଡରସିପ ବା ସେ ନିଜେ ନିଜକୁ ନେତା ବୋଲି କହୁଛନ୍ତି ଏବଂ ସେ ଚର୍ଚ୍ଚାରେ ରହୁଛନ୍ତି, ମିଡିଆ ତାଙ୍କୁ ସବୁବେଳେ ଖୋଜୁଛି, ଏଇ ଏତିକିରେ ସୀମିତ ରହିବେ। ଆଉ ବିଧାନସଭା ଯିବା ତାଙ୍କ ଭାଗ୍ୟରେ ହୁଏତ ସମ୍ଭବ ହୋଇନପାରେ, କାରଣ ଭାଗ୍ୟ ଦେବୀ ତାଙ୍କ ସପକ୍ଷରେ ନଥିବା କୁହାହଉଛି। ବିଜୟ ମହାପାତ୍ରଙ୍କ ଭଳି ଅନୁଭବୀ ଏବଂ ଅଭିଜ୍ଞ ନେତା ଏବେ ଅଲୋଡ଼ା। ତେବେ ବିଜେଡିର କିଛି ବରିଷ୍ଠ ନେତା ତାଙ୍କୁ ଆଗରେ ରଖି ବିଜେଡି ଯଦି ଭାଙ୍ଗିବ ବା ଭଙ୍ଗାଯାଏ ତାହେଲେ ବିଜୟ ମହାପାତ୍ର ନେତୃତ୍ୱ ନେବେ, ଏଇଭଳି ଗୋଟିଏ ପ୍ରଚାର ହେଉଛି। କିନ୍ତୁ ସତ କଥାଟି ହେଉଛି ବିଜୟ ମହାପାତ୍ର ଆଉ ବିଜେଡିରେ ଏଣ୍ଟ୍ରି କରିବେ ଏ ଆଶା କରିବା କେବଳ କଳ୍ପନା ମାତ୍ର। କେବଳ ଚର୍ଚ୍ଚାରେ ରହିବା ପାଇଁ ବିଜୟଙ୍କୁ ନେଇ ଏଭଳି ଚର୍ଚ୍ଚା ଜୋର ଧରୁଛି। ସତରେ କଣ ବିଜୟ ବିଜେଡିରେ ଏଣ୍ଟ୍ରି କରିବେ? ଏଇ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ 3 ମାସ 4 ମାସ ଆହୁରି ଅପେକ୍ଷା କରିବାକୁ ପଡିବ, କାରଣ ବିଜେଡିରେ ଏବେ ଘଣ୍ଟା ଚକଟା ଚାଲିଛି, କିଏ କାହାର ଅନୁଗତ, କିଏ ପାଣ୍ଡିଆନକୁ ବାଦ ଦେଇ ନେତୃତ୍ୱ ନେବେ, କିଏ ଭୈରବ କାର୍ତ୍ତିକ ପାଣ୍ଡିଆନ ବା ପ୍ରଣବ ପ୍ରକାଶ ବା ଏବଂ ପ୍ରଣବ ପ୍ରକାଶ ଦାସଙ୍କ ପରିବର୍ତ୍ତେ କିଏ ନେତୃତ୍ୱ ନେବାକୁ ପାଇଁ ସକ୍ଷମ, କାହାକୁ ନବୀନ ଦେବେ ନେତୃତ୍ୱ। ଏଇ ପ୍ରଶ୍ନ, ଏଇ ଚର୍ଚ୍ଚାକୁ ନେଇ ଆଜିର ଆମ ପ୍ରସଙ୍ଗ ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ ସାର୍, ନମସ୍କାର।